ଟ୍ରକ ମଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ସ୍ଥଳରେ ମଟରସାଇକେଲ ଚାଳକଙ୍କ ସହ ସ୍ତ୍ରୀ ଏବଂ ଦୁଇ ପୁଅ ଗୁରୁତର। ମିଳିଥିବା ସୂଚନା ଅନୁଯାୟୀ, ସକାଳ ପାଖାପାଖି ମାଲକାନଗିରି ପଟୁ ମଟରସାଇକେଲରେ ଦୁଇ ପୁଅଙ୍କ ସହ ସ୍ତ୍ରୀକୁ ନେଇ କୋରୁକୋଣ୍ଡା ଆଡ଼େ ଯାଉଥିବା ସମୟରେ ଏମିଭି-୧୧ ଗାଁ ନିକଟସ୍ଥ ଟେକଗୁଡା ମୁଖ୍ୟ ସଡ଼କରେ ମଟରସାଇକେଲଟି ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ମଟରସାଇକେଲ ଚାଳକଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସ୍ତ୍ରୀଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ବେଳେ ଦୁଇ ପୁଅଙ୍କ ଗୋଡ଼ ଭାଙ୍ଗିଥିବା ଏକ୍ସରେରେ ଜଣାପଡ଼ିଛି। ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବିଶେଷଜ୍ଞଙ୍କ ଯାଞ୍ଚ ପରେ ସମସ୍ତଙ୍କୁ ଉନ୍ନତ ଚିକିତ୍ସା ନିମନ୍ତେ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି।
ପରେ ତାଙ୍କୁ ହାୟର ସେଣ୍ଟରକୁ ଆମେ ରେଫର କରୁଛୁ ଏବେ।
ଏବେ କଣ୍ଡିସନ କାହାର ସାର୍ କ'ଣ?
ଏବେ ଟିକେ କଣ୍ଡିସନ୍ ସ୍ତ୍ରୀ ଲୋକ ଜଣଙ୍କର ଭଲ ନାହିଁ। ସେ ତାଙ୍କୁ ସ୍ପେଶାଲିଷ୍ଟ କନସଲଟେସନ୍ ପରେ ଏବେ ତାଙ୍କୁ ରେଫର କରାହେଉଛି।
ବାକି ତିନି ଜଣ?
ବାକି ତିନି ଜଣ ଟିକେ ଷ୍ଟେବୁଲ୍ ଅଛନ୍ତି ଆଉ ତାଙ୍କର ଫ୍ରାକ୍ଚର ଅଛି ତ ତେଣୁକରି ତାଙ୍କୁ ରେଫର କରାହେଉଛି।